ଟ୍ରମ୍ପଙ୍କ ସହ ଗୋଟିଏ ଫଟୋ, ରେଟ୍ ଶୁଣିଲେ ଉଡ଼ିଯିବ ହୋସ୍! ଫଟୋ ପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। 80 ଲକ୍ଷ ଦିଅ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫଟୋ ନିଅ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ସହ ଗୋଟିଏ ଫଟୋ କିମ୍ବା ସେଲ୍ଫି ଉଠାଇବା ପାଇଁ ଏବେ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ ପାଖାପାଖି କୋଟିଏ ଟଙ୍କା। ଆମେରିକାର ଟେକ୍ସାସ୍ ସ୍ଥିତ ହ୍ୟୁଷ୍ଟନରେ ଆୟୋଜିତ ହେବାକୁ ଥିବା ରିପବ୍ଲିକାନ ନ୍ୟାସନାଲ କମିଟିର ଏକ ସ୍ୱତନ୍ତ୍ର ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ପାଇଁ ଜାରି ହୋଇଥିବା ଏକ ନିମନ୍ତ୍ରଣ ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ନିମନ୍ତ୍ରଣ ପତ୍ରର ଫଟୋକୁ ଭାରତର ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଙ୍କା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରି ଲେଖିଛନ୍ତି ଯେ ଯଦି କାହାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଫଟୋ ଉଠାଇବାର ଅଛି, ତେବେ ତାଙ୍କୁ 80 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗୋଏଙ୍କାଙ୍କ ଏହି ପୋଷ୍ଟ ପରେ ଇଣ୍ଟରନେଟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଜଣେ ରାଷ୍ଟ୍ରନେତାଙ୍କ ସହ କ୍ଷଣିକ ସାକ୍ଷାତ ଲାଗି ଏତେ ବଡ଼ ପରିମାଣର ଅର୍ଥ ନିର୍ଦ୍ଧାରଣ କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହୋଇଥିବା ନିମନ୍ତ୍ରଣ ପତ୍ର ଅନୁଯାୟୀ କାର୍ଯ୍ୟକ୍ରମରେ ଯୋଗଦେବା ଏବଂ ଟ୍ରମ୍ପଙ୍କ ସହ ମିଶିବା ପାଇଁ ବିଭିନ୍ନ ସ୍ତରର ଡୋନେସନ ଧାର୍ଯ୍ୟ କରାଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ସହ କେବଳ ଗୋଟିଏ ଫଟୋ ଅପରଚ୍ୟୁନିଟି ପାଇଁ ପ୍ରତି କପଲ କିମ୍ବା ଦମ୍ପତିକୁ 88,600 ଆମେରିକା ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 80 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ କାର୍ଯ୍ୟକ୍ରମର ସାଧାରଣ ଡିନର ପାଇଁ $10,000 ଏବଂ ଟ୍ରମ୍ପଙ୍କ ସହ ଏକ ଟେବୁଲରେ ବସି ଆଲୋଚନା କରିବା ପାଇଁ ରାଉଣ୍ଡ ଟେବୁଲ ମିଟିଂ ମୂଲ୍ୟ ପ୍ରତି ଯୋଡ଼ି ପାଇଁ $2,50,000 ରଖାଯାଇଛି। କେବଳ ସେତିକି ନୁହେଁ, ଏହି ହାଇ ପ୍ରୋଫାଇଲ୍ ଇଭେଣ୍ଟର ହୋଷ୍ଟ କମିଟିରେ ସାମିଲ ହେବା ପାଇଁ ପ୍ରତି କପଲକୁ ସର୍ବାଧିକ $4,43,000 ବା ପ୍ରାୟ 4 କୋଟି ଟଙ୍କା ଦେବାକୁ ହେବ। ଆମେରିକୀୟ ରାଜନୀତିରେ ନିର୍ବାଚନ ଏବଂ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଏଭଳି ବ୍ୟୟବହୁଳ କାର୍ଯ୍ୟକ୍ରମ ଆୟୋଜନ ହେବା କିଛି ନୂଆ କଥା ନୁହେଁ। ତଥାପି ଗୋଟିଏ ଫଟୋ ଉଠାଇବା ପାଇଁ କୋଟିଏ ପାଖାପାଖି ଟଙ୍କାର ଶୁଳ୍କ ଧାର୍ଯ୍ୟ କରାଯିବା ଘଟଣା ସାରା ବିଶ୍ୱର ନେଟିଜେନ୍ସକୁ ସ୍ତବ୍ଧ କରିଦେଇଛି। ଏହି ରେଟ୍ ଚାର୍ଟ ଭାଇରାଲ ହେବା ପରେ ୟୁଜର୍ସମାନେ ଅନେକ କମେଣ୍ଟ ଦେଉଛନ୍ତି। କିଛି ଲୋକ ଏହାକୁ ରାଜନୈତିକ ବ୍ୟବସାୟର ଚରମ ସୀମା ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକଙ୍କ ମତରେ ଆମେରିକାର ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ଧନିକ ଶ୍ରେଣୀଙ୍କଠାରୁ ଏଭଳି ଅର୍ଥ ଆଦାୟ ଏକ ସାଧାରଣ ପ୍ରକ୍ରିୟା। ତଥାପି ଜଣେ ସାଧାରଣ ନାଗରିକଙ୍କ ପାଇଁ ଏତେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରି ଫଟୋ ଉଠାଇବା କଳ୍ପନା ବାହାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak digital.